ରାଜନୀତିରୁ। କର୍ଣ୍ଣାଟକ ରାଜନୀତିରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଆସ୍ଥା ପ୍ରମାଣ ଦେବେ କୁମାରସ୍ୱାମୀ। ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟିଂ। ତେବେ ଫ୍ଲୋର ଟେଷ୍ଟ ପୂର୍ବରୁ କୁମାରସ୍ୱାମୀ କଂଗ୍ରେସ ମେଣ୍ଟ ସରକାରକୁ ଲାଗିଛି ବଡ଼ ଝଟକା। ନିଖୋଜ ହୋଇଯାଇଛନ୍ତି କଂଗ୍ରେସ ବିଧାୟକ। ବିଧାୟକଙ୍କର ନିଖୋଜ ହେବା ନେଇ ପୋଲିସରେ ଅଭିଯୋଗ କରିଛି ଦଳ। ଜଣେ ବିଧାୟକ ନିଖୋଜ ହେବା ନେଇ ପୋଲିସରେ ଅଭିଯୋଗ କରିଛି ଶିକାୟତ ନଗର କନ୍ନଡ଼ କଂଗ୍ରେସ। ବିଧାୟକ ଶିବରାମ ହାଇବରଙ୍କୁ ଦଳ ଖୋଜି ପାଉନାହିଁ ବୋଲି ଅଭିଯୋଗରେ ଦର୍ଶାଯାଇଛି। ଶିବରାମ ହାଇବର ହେଉଛନ୍ତି ଜଣେ ବିଦ୍ରୋହୀ ବିଧାୟକ। କର୍ଣ୍ଣାଟକରେ ଗତ 15 ଦିନ ହେଲା ଜାରି ରହିଥିବା ରାଜନୈତିକ ସଂଗ୍ରାମ ଆଜି ଶେଷ ହୋଇପାରେ। ଆଜି ହେବାକୁ ଥିବା ଫ୍ଲୋର ଟେଷ୍ଟରେ ସ୍ପଷ୍ଟ ହୋଇଯିବ ଯେ କୁମାରସ୍ୱାମୀଙ୍କ ସରକାର ରହିବ ନା ଗଡ଼ିବ। ଆସ୍ଥା ଭୋଟ ପୂର୍ବରୁ ଜେଡିଏସ୍ କଂଗ୍ରେସର 15 ବିଧାୟକଙ୍କ ବାବଦରେ ବୁଧବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଥିଲେ ସୁପ୍ରିମକୋର୍ଟ। ବିଦ୍ରୋହୀ ବିଧାୟକଙ୍କୁ ଆସ୍ଥା ଭୋଟରେ ଭାଗ ନେବାକୁ ବାଧ୍ୟ କରାଯାଇପାରିବ ନାହିଁ, ସେମାନଙ୍କୁ ହ୍ୱିପ୍ ଜାରି ହୋଇପାରିବ ନାହିଁ ବୋଲି କହିଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଏହି ରାୟ କୁମାରସ୍ୱାମୀ ସରକାରଙ୍କ ପ୍ରତି ଶକ୍ତ ଧକ୍କା ଲାଗିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଆହୁରି କହିଥିଲେ, ବିଦ୍ରୋହୀ ବିଧାୟକଙ୍କର ଇସ୍ତଫା ବାବଦରେ ବାଚସ୍ପତି ନିଜ ବିବେକ ଅନୁସାରେ ନିଷ୍ପତ୍ତି ନେଇପାରିବେ। କର୍ଣ୍ଣାଟକ ପ୍ରସଙ୍ଗରେ ସାମ୍ବିଧାନିକ ସନ୍ତୁଳନ ବଜାୟ ରଖିବା ଜରୁରୀ ବୋଲି ସୁପ୍ରିମକୋର୍ଟ କହିଥିଲେ। ଯଦି ବାଚସ୍ପତି ରମେଶ କୁମାର ବିଦ୍ରୋହୀ ଓ ନିଲମ୍ବିତ ହୋଇଥିବା କଂଗ୍ରେସ ବିଧାୟକ ରୋଶନ ବେଗଙ୍କ ଇସ୍ତଫା ଗ୍ରହଣ କରନ୍ତି, ତାହେଲେ ବିଧାନସଭାରେ ମୋଟ ସଦସ୍ୟ ସଂଖ୍ୟା 224ରୁ ହ୍ରାସ ପାଇ 208 ହେବ। ଏପରି ସ୍ଥଳେ ଆସ୍ଥା ଭୋଟରେ ବିଜୟୀ ହେବାକୁ ରାଜ୍ୟ ସରକାରଙ୍କୁ ଦରକାର 105 ଭୋଟ। କିନ୍ତୁ କୁମାରସ୍ୱାମୀ ସରକାରଙ୍କ ପାଖରେ ବାଚସ୍ପତିଙ୍କୁ ମିଶାଇ ମୋଟ ବିଧାୟକଙ୍କ ସଂଖ୍ୟା 101 ରହିବ। ଏଥିରୁ ବିଜେପିକୁ ହେବ ଫାଇଦା, କାରଣ ଦୁଇ ନିର୍ଦ୍ଦଳୀୟ ବିଧାୟକଙ୍କ ସମର୍ଥନ ସହ ବିଜେପିର ସଂଖ୍ୟା ହେବ 105। ବିଦ୍ରୋହୀ 15 ବିଧାୟକଙ୍କ ଇସ୍ତଫା ଗ୍ରହଣ ନ ହୁଏ, ତାହେଲେ ସେମାନେ ଆସ୍ଥା ଭୋଟରେ ଭାଗ ନେଇପାରିବେ। କିନ୍ତୁ 15 ବିଧାୟକଙ୍କ ମଧ୍ୟରୁ ଯଦି 6 ଜଣ ପଟ ପରିବର୍ତ୍ତନ କରି କୁମାରସ୍ୱାମୀ ସରକାରକୁ ସମର୍ଥନ ଦିଅନ୍ତି, ତାହେଲେ କଂଗ୍ରେସ ଜେଡିଏସ୍ ସରକାର ତିଷ୍ଠି ଯାଇପାରେ। ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଏହା ମଧ୍ୟରେ ରହିଛି ଯୋଜନା ଓ ସଂଯୋଜନା ବିଭାଗର ଖର୍ଚ୍ଚ ଦାବି। ସେହିପରି ପ୍ରଶ୍ନକାଳରେ ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଜଳସମ୍ପଦ, ଯୋଜନା ଓ ସଂଯୋଜନା, ପର୍ଯ୍ୟଟନ, ସୂଚନା ଓ ଲୋକସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ପରିବହନ ବିଭାଗ ସମ୍ପର୍କରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଆଜି ପୂର୍ବରୁ ଆଲୋଚନା ହୋଇପାରିନଥିବା ମୁଲତବୀ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବିଧାନସଭା ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଆଜି ବିଧାନସଭାରେ କ'ଣ ରହିଛି କାର୍ଯ୍ୟସୂଚୀ?
ଦେଖନ୍ତୁ ଶକ୍ତି, ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ଆଜି ହେଉଛି ପଞ୍ଚମ ଦିନ। ପଞ୍ଚମ ଦିନରେ ଯେମିତି ଆପଣ କହୁଥିଲେ, ଯୋଜନା ଏବଂ ସଂଯୋଜନା ବିଭାଗର ଖର୍ଚ୍ଚ ଦାବି ଗୃହୀତ ହେବ, ଯାହା ଉପରେ ଲମ୍ବା ସମୟ ଧରି ଆଲୋଚନା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରଶ୍ନକାଳରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ପର୍ଯ୍ୟଟନ, ଏସବୁ ଏକାଧିକ ପ୍ରସଙ୍ଗରେ ଆଲୋଚନା ହେବ। ଖାସ କରି ପର୍ଯ୍ୟଟନକୁ ଉପରେ ବିଶଦ ଆଲୋଚନା ହେବାର ସମ୍ଭାବନା ରହିଛି। ଏହି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଯେ ଫନି ମହାବାତ୍ୟାରେ ଯେଉଁ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି ପର୍ଯ୍ୟଟନ ଜିଲ୍ଲା ପୁରୀ ଏବଂ ଭୁବନେଶ୍ୱର ଠାରୁ ଆରମ୍ଭ କରି ଏକାଧିକ ଜିଲ୍ଲା, ତାର କିଭଳି ପୁନରୁଦ୍ଧାର କରାଯାଇପାରିବ, କ'ଣ କ'ଣ ପ୍ରସଙ୍ଗ ଏସବୁଥିରେ ସ୍ଥାନ ପାଇବ, ଏସବୁକୁ ଗୁରୁତ୍ୱ ଦିଆଯାଇପାରେ। ତା ଛଡ଼ା ଆଉ ଗୃହ ଆଜି ସରଗରମ ହେଇପାରେ ଏହି ପ୍ରସଙ୍ଗରେ ଯେ ଯେଉଁ ପାଟକୁରା ନିର୍ବାଚନକୁ ନେଇକି ଶାସକ ଏବଂ ଶାସକ ଦଳର ବିଧାୟକ ଏବଂ ମନ୍ତ୍ରୀମାନେ, ସଂଖ୍ୟାଧିକ ବିଧାୟକ ଏବଂ ମନ୍ତ୍ରୀମାନେ ଅନୁପସ୍ଥିତ ରହୁଛନ୍ତି ଗୃହରେ, ତାକୁ ନେଇ ହୁଏତ ବିରୋଧୀ ପୁଣି ଥରେ ଆଜି ସରକାରଙ୍କୁ ଟାର୍ଗେଟ୍ କରିପାରନ୍ତି। ମୋଟାମୋଟି ଭାବରେ ଶକ୍ତି, ଆମେ କହିପାରିବା ଗୃହ ପ୍ରଶ୍ନକାଳରେ ସ୍ୱାଭାବିକ ହେଇପାରେ, କିନ୍ତୁ ଶୂନ୍ୟକାଳ ଠାରୁ ଆରମ୍ଭ ହେଇପାରେ ତାତି ଏବଂ ଏଇ ଯେଉଁ ଗୃହରେ ଅନୁପସ୍ଥିତି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ ଶକ୍ତି।
ତେବେ କ'ଣ ଖବର ଅଛି ମନୋଜ, ଯେଉଁ ମନ୍ତ୍ରୀ ମାନେ ଲଗାତାର ଭାବରେ ଗୋଟେ ପଟେ ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନରେ ଆଲୋଚନା ଚାଲିଛି ଏବଂ ଅନ୍ୟପଟରେ ଏକାଧିକ ମନ୍ତ୍ରୀ ଅନୁପସ୍ଥିତ ରହୁଛନ୍ତି ଲଗାତାର ଭାବରେ ଗୃହରେ, ଶାସକ ଦଳର ବହୁ ବିଧାୟକ ମଧ୍ୟ ଅନୁପସ୍ଥିତ। ଗତକାଲି ଏ ପ୍ରସଙ୍ଗ ଯେତେବେଳେ ଉଠିଥିଲା ଏବଂ ଏକୁ ନେଇକି ହୋହଲ୍ଲା ହୋଇଥିଲା, ତ ଆଜି ମନ୍ତ୍ରୀମାନେ ଗୃହରେ ଉପସ୍ଥିତ ରହିପାରନ୍ତି ନା ଗତକାଲି ଭଳି ପରିସ୍ଥିତି ଆଜି ମଧ୍ୟ ଦେଖିବାକୁ ମିଳିପାରେ?
ଦେଖନ୍ତୁ ଶକ୍ତି, ଗତକାଲି ଶାସକ ଦଳ ରୋକଠୋକ କହିଥିଲା ଯେ ଜଣେ ମନ୍ତ୍ରୀଙ୍କ ପାଇଁ ଅନୁପସ୍ଥିତିରେ ଅନ୍ୟ ଜଣେ ମନ୍ତ୍ରୀ ଉତ୍ତର ରଖିବାରେ କିଛି ଅସୁବିଧା ନାହିଁ। ଏଇଟା ହେଉଛି ସମ୍ବିଧାନ ଅଧିକୃତ, ଅର୍ଥାତ୍ ସମ୍ବିଧାନରେ ଏଭଳି ନିର୍ଦ୍ଦେଶ ରହିଛି। ତେଣୁ ଶାସକ ଦଳ ଏଭଳି ଯେତେବେଳେ ଯୁକ୍ତି କରୁଛି ଏବଂ ସେପଟରେ ପାଟକୁରା ସମ୍ମାନର କଥା ଅଛି ଶାସକ ଦଳ ପାଇଁ, ତେଣୁ ସେଭଳି ଦୃଷ୍ଟିରୁ ଶାସକ ଦଳକୁ ଏଇ ଯେଉଁ ଅଭିଯୋଗ ଯେ ବିରୋଧୀଙ୍କ ଅଭିଯୋଗ ଯେ ବିଧାୟକ ଏବଂ ମନ୍ତ୍ରୀମାନେ ଗୃହରେ ଅନୁପସ୍ଥିତ ରହୁଛନ୍ତି, ସେ ତାକୁ ପ୍ରସଙ୍ଗକୁ ଏଡ଼େଇ ଦେଇପାରନ୍ତି ଶାସକ ଦଳ। କିନ୍ତୁ ଏପଟରେ ସମାନ ଭାବରେ ବିରୋଧୀ ମଧ୍ୟ ଟାର୍ଗେଟ୍ କରିପାରନ୍ତି। ବିରୋଧୀ ଏବଂ ବିରୋଧୀ ବିଜେପି ଏବଂ କଂଗ୍ରେସ ମିଳିତ ଭାବରେ ହୁଏତ ଆଜି ସରକାରଙ୍କୁ ଏ ପ୍ରସଙ୍ଗରେ ଟାର୍ଗେଟ୍ କରିପାରନ୍ତି, କାରଣ ଗତ ସୋମବାର ଠାରୁ ଏପର୍ଯ୍ୟନ୍ତ ଆଜି ଲଗାତାର 4 ଦିନ ହେଇଗଲା ଏ ପ୍ରସଙ୍ଗକୁ ନେଇ ଗୃହର ତାତି ସରଗରମ ରହିଛି ଏବଂ ଗୃହ ଏକ ପ୍ରକାର ଅଚଳାବସ୍ଥା ରହିଛି। ବାରମ୍ବାର ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ହୁଏତ ସରକାରଙ୍କ ଉପରେ ଏହା ପ୍ରଭାବ ପଡ଼ିନପାରେ ନିର୍ବାଚନ ସରିବା ପର୍ଯ୍ୟନ୍ତ। ଶକ୍ତି।
ଧନ୍ୟବାଦ ମନୋଜ ସୂଚନା ପାଇଁ। ମନୋଜ ଜେନା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପ୍ରଶ୍ନକାଳରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହା ଉପରେ ଆଜି ଆଲୋଚନା ହେବ, କିନ୍ତୁ ପ୍ରଶ୍ନକାଳ ହୁଏତ ସୁରୁଖୁରୁରେ ଚାଲିପାରେ, କିନ୍ତୁ ଶୂନ୍ୟକାଳ ଯେତେବେଳେ ଆରମ୍ଭ ହେବ ସେତେବେଳେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ବଳ କଷିପାରନ୍ତି। ପରବର୍ତ୍ତୀ ଖବରକୁ ଯିବା। ଛତିଶଗଡ଼ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଗରିଆବନ୍ଧ ଅଭୟାରଣ୍ୟ ଅଞ୍ଚଳରୁ ଓଡ଼ିଶାର 16 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ପରେ ଜେଲ୍ ପଠାଇ ଦେଇଛନ୍ତି ଅଭୟାରଣ୍ୟ କର୍ତ୍ତୃପକ୍ଷ। ଅଭୟାରଣ୍ୟ ଅଞ୍ଚଳରେ ଗଛ କାଟି ଜମି ଜବରଦଖଲ କରୁଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତମାନଙ୍କଠାରୁ ଗଛ କଟାରେ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଅଭୟାରଣ୍ୟ ଅନ୍ତର୍ଗତ କର୍ଲାଝର ପୁଞ୍ଜିପଥରା ଗାଁ ନିକଟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆପଣଙ୍କୁ ପୁଣି ଥରେ କରି ରଖିବାକୁ ଚାହିଁବୁ ଯେ ଛତିଶଗଡ଼ ସରକାର ଗରିଆବନ୍ଦ ଅଭୟାରଣ୍ୟ ଅଞ୍ଚଳରୁ ଓଡ଼ିଶାର 16 ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ପରେ ଜେଲ୍ ପଠାଇ ଦେଇଛନ୍ତି ଅଭୟାରଣ୍ୟ କର୍ତ୍ତୃପକ୍ଷ। ଅଭୟାରଣ୍ୟ ଅଞ୍ଚଳରେ ଗଛ କାଟି ଜମି ଜବରଦଖଲ କରୁଥିବା ଅଭିଯୋଗ ଆସିଥିଲା। ଅଭିଯୁକ୍ତମାନଙ୍କଠାରୁ ଗଛ କଟାରେ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଅଭୟାରଣ୍ୟ ଅନ୍ତର୍ଗତ କର୍ଲାଝର ପୁଞ୍ଜିପଥରା ଗାଁ ନିକଟରେ ଏ କାର୍ଯ୍ୟାନୁଷ୍ଠାନ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଛତିଶଗଡ଼ ଗରିଆବନ୍ଦର ନ୍ୟୁଜ୍ 18 प्रतिनिधि कृष्णा कुमार साइनी। कृष्णा कुमार, आपसे जानना चाहेंगे जो खबर आ रहा है कि 16 ग्रामीणों को जेल भेज दिया गया है, छत्तीसगढ़ पुलिस ने गिरफ्तार किया है, तो उनके खिलाफ क्या आरोप क्या है?
सबसे पहले बताना चाहूंगा कि ये उदंती अभयारण्य क्षेत्र जो गरियाबंद जिले में आता है छत्तीसगढ़ के, यहाँ पर ये लोग जमीन कब्जा करने की कोशिश कर रहे थे, पेड़ काट करके यहाँ पर कब्जा कर रहे थे, जिसे उदंती अभयारण्य के अधिकारियों ने इनको गिरफ्तार किया है और इनके कब्जे से तीर, धनुष और कुल्हाड़ी जब्त किया है। वन विभाग की अन्य धाराओं के तहत इनको फिलहाल जेल भेजा गया है। जी सर।
उनके खिलाफ कौन सा धारा के आधार पर मामला दर्ज किया गया है?
जी, वन अधिनियम की कई धाराएं हैं जो जिनके तहत उनके खिलाफ मामला दर्ज हुआ है। जी।
जी कृष्णा कुमार, आपसे जानना चाहेंगे क्या ये जो 16 ग्रामीण है जो उड़ीसा के अधिवासी हैं, उनके तरफ से बेल के लिए अप्लाई किया गया है?
जी, अभी तक ऐसी कोई जानकारी नहीं मिल पाई है क्योंकि कल ही उनको जेल भेजा गया है और अभी इस बारे में जानकारी सामने नहीं आई कि उनके द्वारा बेल के लिए क्या अप्लाई किया गया है या नहीं किया गया है।
ये सब कहाँ के रहने वाले हैं, कुछ खबर मिल पाई है?
जी, छत्तीसगढ़ के सीमा से लगा हुआ है ये पूंजी पथरा गांव, वहां पर ये सब गिरफ्तार हुए हैं और उसी से आसपास के लगा हुआ जो इलाका है वहीं के ये रहने वाले हैं। खेती के लिए हो सकता है खेती के लिए ये लोग जमीन कब्जा कर रहे थे, इसी को ध्यान में रखते हुए वन विभाग ने इन पर कार्रवाई की है।
बहुत बहुत शुक्रिया जानकारी के लिए कृष्णा कुमार। कृष्णा कुमार साइनी, न्यूज़ 18 प्रतिनिधि गरियाबंद, ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 16 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇ ଗତକାଲିଠୁ ଜେଲ୍ ପଠାଇ ଦିଆଯାଇଛି। ଖବର ଜାରି ରହିବ।